ଆଜି ଇଣ୍ଡିଆ ଜିତିବ। ବୋଲିଂ ଆଟାକ୍ ବି ବହୁତ ଭଲ ଅଛି।
ଯେତେବେଳେ କ୍ରିକେଟ ଖେଳ ଆସେ, କ୍ରିକେଟ ଫ୍ୟାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ଥାଏ। ସେ ଭାରତ ବାଂଲାଦେଶ ମ୍ୟାଚ୍ କଥା କୁହନ୍ତୁ, ଭାରତ ପାକିସ୍ତାନ ମ୍ୟାଚ୍ କଥା କୁହନ୍ତୁ ଅଥବା ସାଉଥ ଆଫ୍ରିକା ମ୍ୟାଚ୍ କଥା କୁହନ୍ତୁ, ଏବଂ ଗତ ଥର ମଧ୍ୟ ଯେଉଁଭଳି ଭାବରେ ପରଫର୍ମାନ୍ସ ରହିଲା ଟିମ୍ ଇଣ୍ଡିଆର, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କ୍ରିକେଟ ପ୍ରେମୀମାନେ ନିରୁତ୍ସାହିତ ହୋଇଛନ୍ତି। କିନ୍ତୁ ଆଜିର ମ୍ୟାଚ୍କୁ ସେମାନେ ଆଶା କରିଛନ୍ତି ଯେ ବାଂଲା ବିପକ୍ଷରେ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନ ରହିବ। ଆମ ସହିତ ସନସାଇନ୍ ପଡ଼ିଆରୁ କିଛି ମଧ୍ୟ କ୍ରିକେଟ ଖେଳାଳି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ ଏକ୍ସପେକ୍ଟେସନ କରୁଛନ୍ତି ଆଜିର ମ୍ୟାଚ୍ରୁ?
ଆମେ ଯାହା ଲାଷ୍ଟ ମ୍ୟାଚ୍ ଆମେ ହାରିଥିଲୁ ସାଉଥ ଆଫ୍ରିକା ସାଙ୍ଗେ, ଯାହା ଆମ ଆଶା ରହିଛି ଆଜିକା ମ୍ୟାଚ୍ ବହୁତ ଭଲ ରହିବ, ରୋମାଞ୍ଚକ ରହିବ। ଆଉ ଯେହେତୁ ଆମ ବ୍ୟାଟିଂ ଓପନିଂ ଲାଇନ୍ ଟିକେ ଅପ୍ ଆଣ୍ଡ ଡାଉନ୍ ଟିକେ ରହୁଛି, ଯଦି ଓପନିଂ ଯଦି ଭଲ କରିବେ ଆହୁରି ବେଟର୍ ହୁଅନ୍ତା।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଆମକୁ ଟିକେ ବ୍ୟାଟିଂ ଲାଇନ୍ ଅଫ୍ ଟିକେ ଡେଭଲପ୍ କରିବାକୁ ପଡ଼ିବ କି ଗତ ଥର ଅପେକ୍ଷା?
ଡେଫିନେଟଲି, କାହିଁକି ନା opening is the best. Opening ଯଦି ଆମର ପାର୍ଟନରସିପ୍ ଭଲ ହେଇଯାଉଛି, ତ ନିଶ୍ଚିତ ଭାବରେ ଟି20 ମ୍ୟାଚ୍ରେ ବହୁତ ବଡ଼ ସ୍କୋର ହେଇପାରିବ। ଯେଉଁ ଓପନିଂ ଏବେ ଫେଲ୍ ମାରୁଛି ପୁରା, ତ ରୋହିତ ଶର୍ମା ଆଉ କେ ଏଲ୍ ରାହୁଲ ଫେଲ୍ ମାରୁଛନ୍ତି, ତ ମେ ବି କେ ଏଲ୍ ରାହୁଲ ଜାଗାରେ ଋଷଭ ପନ୍ତ ହଉ କି ଗୋଟେ ଲେଫ୍ଟି ହେଲେ, ଲେଫ୍ଟି ରାଇଟ୍ କମ୍ବିନେସନ୍ ହେଲେ ଟିକେ ବେଟର୍ ହେବ ମୁଁ ଭାବୁଛି।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଯେଉଁଭଳି ଗୋଟେ ପ୍ରେସର ବିଲ୍ଡଅପ୍ ହବ କି ଆଜି ବାଂଲା ଏଗନେଷ୍ଟରେ, କାରଣ ସାଉଥ ଆଫ୍ରିକାଠୁ ଟିମ୍ ଇଣ୍ଡିଆ ହାରିଛି?
ନା, ପ୍ରେସର ହବନି। ଇଣ୍ଡିଆଟା ଭଲ ଟାଇମ୍, ସେମାନେ ସବୁ ମ୍ୟାଚ୍ରେ ଭଲ ହ୍ୟାଣ୍ଡେଲ୍ କରୁଛନ୍ତି ପ୍ରେସର। ସେଥିପାଇଁ ଏଥର ଇଣ୍ଡିଆ ମାନେ ଭଲ ପରଫର୍ମାନ୍ସ ହବ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ ମଧ୍ୟ ଗତ ଥର ଆପଣ ଦେଖିଛନ୍ତି, ଗୋଟେ ଆଜି ମଧ୍ୟ ସେମିଫାଇନାଲ ଯିବା ପାଇଁ ଦୁଇ ଟିମ୍ ମଧ୍ୟ ଜୋରଦାର ଉଦ୍ୟମ କରିବେ ଉଭୟ ପକ୍ଷରୁ।
ହଁ, ନିହାତି ଭାବେ ଏଇଟା ହେଉଛି ଇଣ୍ଡିଆର ବହୁତ ଚାନ୍ସ ଅଛି ସେମିଫାଇନାଲକୁ ପ୍ରବେଶ କରିବା ପାଇଁ। ଆଉ ଯେହେତୁ ବାଂଲାଦେଶ ଖରାପ ଟିମ୍ ନୁହେଁ କହିବାକୁ ଗଲେ, ତ ଇଣ୍ଡିଆ ଚେଷ୍ଟା କରିବ ତ ଭଲ ପରଫର୍ମାନ୍ସ କରିବା ପାଇଁ।
ଆପଣ ଗୋଟେ ପଚାରିବେ, କ'ଣ ଏକ୍ସପେକ୍ଟେସନ କରୁଛନ୍ତି?
ଆଜି ଇଣ୍ଡିଆ ଜିତିବ। ବୋଲିଂ ଆଟାକ୍ ବି ବହୁତ ଭଲ ଅଛି। ଅର୍ଶଦୀପ ସିଂ ଗୋଟେ ଜୁନିୟର ପ୍ଲେୟାର ହେଇକିନି ବହୁତ ଭଲ ବୋଲିଂ କରୁଛନ୍ତି, ଆଉ ଭୁବନେଶ୍ୱର କୁମାର ବି ମାନେ ବହୁତ ଭଲ ବୋଲିଂ କରୁଛନ୍ତି। ଟିକେ ସ୍ପିନିଂରେ ଟିକେ ଭୁଲ ହେଉଛି, ତ ଅଶ୍ୱିନୀ ଚହଲକୁ ଆଜି ଆଣିପାରନ୍ତି।
ଆପଣ ଶୁଣୁଥିଲେ କ୍ରିକେଟ ଫ୍ୟାନ୍, କ୍ରିକେଟ ପ୍ରେମୀ ଏବଂ କ୍ରିକେଟ ପ୍ଲେୟାର ଯେଉଁମାନେ ପ୍ରତିକ୍ରିୟା ଦେଉଥିଲେ। ଏକ୍ସପେକ୍ଟେସନ ତ ବହୁତ ଅଧିକା ରହିଛି ଭାରତୀୟ ଟିମ୍ ଠାରୁ, ଆଜି କିଭଳି ଭାବରେ ଆଜି ତାର ସ୍ଥାନ ପକ୍କା କରିବ ସେମିଫାଇନାଲକୁ ଯିବା ପାଇଁ।